ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ କୋଟସମଲି ଓ ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳୀ ମଣ୍ଡଳଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଜ୍ଞାମାଳ ପ୍ରାପ୍ତ କରି ଆସନ୍ତା ଗଣପର୍ବ ନୂଆଖାଇ ସକାଶେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଋଷି ପଞ୍ଚମୀ ରବିବାର ତା 8/9/2024 ପ୍ରଶସ୍ତ ତୁଳାଲଗ୍ନେ ମୀନ ନବଂଶେ ଦିବା ଘଟିକା 9 ବାଜି 42 ମିନିଟ୍ ଗତେ 9 ଘଣ୍ଟା 56 ମିନିଟ୍ ମଧ୍ୟ ଆଂଶିକ ଅମୃତ ସମୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଓ ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ ଓ ନବାନ୍ନ ଭକ୍ଷଣ କରାଯିବ। ଏ ଲଗ୍ନକୁ ସର୍ବସମ୍ମୁଖରେ ପ୍ରଭୁଙ୍କ ପାଦତଳେ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜ୍ୟୋତିର୍ବିଦ ପଣ୍ଡିତ ସ୍ୱର୍ଗତ ଗୁଣସାଗର ପଣ୍ଡାଙ୍କ ସ୍ମୃତିଚାରଣ ସହିତ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡନ କୁମାର ବିଶି, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ଜ୍ୟୋତିର୍ବିଦ ଯୋଗେନ୍ଦ୍ର ହୋତା, ପଣ୍ଡିତ ଗୌରଚରଣ ନନ୍ଦ, ଜ୍ୟୋତିର୍ବିଦ ସନ୍ତୋଷ କୁମାର ପୂଜାହାରୀ, ଜ୍ୟୋତିର୍ବିଦ ରାମକୃଷ୍ଣ ପଣ୍ଡା, ପଣ୍ଡିତ ଉପେନ୍ଦ୍ର ଝା, ଦେବାର୍ଚ୍ଚନା ଦାସ, ଚିତ୍ତରଞ୍ଜନ ପାଢ଼ୀ, ପଣ୍ଡିତ ବଳରାମ ପୁରୋହିତ, ପଣ୍ଡିତ ବଟକୃଷ୍ଣ ଯୋଶୀ, ପୂଜକ ଗୁଣାକାର ପଣ୍ଡା, ଗଡ଼ତିଆ ଚମରା ଅମାତ, ଉତ୍ତର କୁମାର ପାତ୍ର, ଜାନକୀରାମ ଦେହୁରୀ, ଜଗଦୀଶ କର୍ଣ୍ଣ, ବୀରମିତ୍ର ପ୍ରଧାନ, ନଳିନୀକାନ୍ତ ବାଘ, ମିତ୍ରଭାନୁ ମହାକୁର, ଅଭିଷେକ ଦେହୁରୀ, ଟିକୁନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗୌରଚରଣ ନନ୍ଦ, ସନ୍ତୋଷ କୁମାର ପୂଜାହାରୀ, ରାମକୃଷ୍ଣ ପଣ୍ଡା, ଉପେନ୍ଦ୍ର ଚାନ୍ଦ, ଦେବାର୍ଚନ ଦାସ, ମୁରଲୀଧର ପୂଜାହାରୀ, ଭଗବାନ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ପାଢ଼ୀ, ଶରତ କୁମାର ଚାନ୍ଦ, ପୂଜକ ଗୁଣାକାର ପଣ୍ଡା, ଚନ୍ଦନ ପାଢ଼ୀ, ଉତ୍ତର କୁମାର ପାତ୍ର, ଜାନକୀରାମ ଦେହୁରୀ, ନଳିନୀକାନ୍ତ ବାଘ, ଟିକୁନ କୁମାର ଦାସ, ଜଗନ୍ନାଥ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ସଭାଶେଷରେ ପାତାଳୀ ଶ୍ରୀକ୍ଷେତ୍ରର ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମମତା ପଟେଲଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।